ଅଲ୍ ଜୁଲାଇ 2025 ପିଲା ମନରେ ବହୁତ କୋଶ୍ଚିନ୍, ବହୁତ ମେସେଜ ଆସୁଛି ତମମାନଙ୍କର ମତେ। ସୋ ଠିକ ଅଛି, ଏ ଗୋଟେ ଭିଡ଼ିଓ ଦେଖ। ତମେ ଯଦି ଟୋଟାଲ ବି ପଢାପଢି କରିନ, ତମର ଯୋଉ ଏକ୍ଜାମ ହବ ଜୁନ 2026ରେ, ଠିକ ଅଛି, ଆଉ ପାଖାପାଖି 5 ମାସ 6 ମାସ ପରେ, ମୁଁ ଏତିକି ପ୍ରମିଜ କରିବି, ତମମାନେ ଯାହାହେଲେ ବି 90+ ମାର୍କ ରଖି ପାସ୍ କରିଯିବ। ତମର ଆସାଇନମେଣ୍ଟ କ୍ଲିୟର ହେଇଯିବ, ତମ ପ୍ରୋଜେକ୍ଟ କ୍ଲିୟର ହେଇଯିବ। ତମେ ଜବ୍ ପାଇଁ ବି ପଢାପଢି କରୁଥିବ, ଯୋଉ ଅକ୍ଟୋବର ନଭେମ୍ବର ମାସରେ ଏଣ୍ଟ୍ରାନ୍ସ ହବ, ସେଥିରେ ତମେ ନିହାତି ପାସ୍ କରିବ ଆଣ୍ଡ ଜବ୍ ଖଣ୍ଡେଟେ ପାଇବ। ସୋ ଠିକ ଅଛି, ଏ ଭିଡ଼ିଓଟା କମ୍ପ୍ଲିଟ ଦେଖ, ଆଉ କୌଣସି ଡାଉଟ ରହିବନି। ଯଦି ତମ ମନରେ ଏସବୁ ଡାଉଟ ଅଛି, ସାର୍ ମୁଁ ଜୁଲାଇ ପିଲା କେମିତି ପଢିବି, ମୁଁ ଆସାଇନମେଣ୍ଟ କେମିତି ଲେଖିବି, ପ୍ରୋଜେକ୍ଟ କେମିତି ଲେଖିବି, ପ୍ରୋଜେକ୍ଟ ଭିଡ଼ିଓ କେମିତି କରିବି, ଏକ୍ଜାମ ଡେଟ୍ କେବେ, ଆସାଇନମେଣ୍ଟ ପ୍ରୋଜେକ୍ଟ ଡେଟ୍ କେବେ, ଯଦି ଏତେ କୋଶ୍ଚିନ୍ ଅଛି, ସୋ ପିଲାମାନେ ବ୍ୟସ୍ତ ହୁଅନି, ମୁଁ ଏସବୁ ଜିନିଷ ଏଇ ଭିଡ଼ିଓରେ କଭର କରିବି। ଠିକ ଅଛି, ଭଲ କଥା। ଚାଲ ଦେଖ, ପ୍ରଥମ ତ ଆମେ ପଢିବା କେମିତି ଆଗେ ଦେଖିଦିଅ, ଲାଇଭ କ୍ଲାସ କେମିତି କରିବା। ଠିକ ଅଛି, ଚାଲ ଗୋଟେ ଏକ୍ଜାମ୍ପଲ ଦେଖୁ। ଯୋଉମାନେ ଏନରୋଲ ହେଇସାରିଛନ୍ତି ସେମାନେ ଯେମିତି ପଢୁଛନ୍ତି ସେଇଟା ଦେଖିବେ, ଆଉ ଯୋଉମାନେ ଏନରୋଲ ହେଇନ ନିହାତି ଆଜି ହେଇଯିବ। ମୁଁ ଆଜି ହିଁ ତମ ଏଇ କ୍ଲାସରେ ତମ ଆସାଇନମେଣ୍ଟ, ତମ ପ୍ରୋଜେକ୍ଟ, ତମ ଲାଇଭ କ୍ଲାସ, ତମ ଜବ୍ କ୍ଲାସ ସବୁ କ୍ଷେତ୍ରରେ ମୁଁ ଡିସକାଉଣ୍ଟ ଦେବି ଆଜି। ତ ତମମାନେ ଏନରୋଲ ହେଇପାରିବ ଡାଇରେକ୍ଟ ଆପ୍ରେ ବା ଆମକୁ ପେମେଣ୍ଟ କଲେ ଏନରୋଲ ହେଇପାରିବ। ଦେଖ ପିଲାମାନେ, ଆଜି ତମେ କେମିତି ମାନେ ଆମ ସହିତ ଜଏନ୍ ହେଲେ କେମିତି ପଢିବ। So this is live class ଆପ୍ରେ ଆମ ORSP classroom app ଅଛି, ତମମାନେ ଡାଉନଲୋଡ କରିପାରିବ। ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଛି, ନହେଲେ ORSP classroom. ଦେନ୍ ମୁଁ ଯଦି ଯିବି ଜୁଲାଇ ବ୍ୟାଚକୁ, ଠିକ ଅଛି, ଓପନ କରୁଛି, କେମିତି ପଢିବା ଆଗେ ଦେଖିଦିଅ ଆଗେ ପାଠ, କାରଣ ଅବଭିୟସଲି 90% ମାର୍କ ରଖିଲେ ହିଁ ବର୍ତ୍ତମାନ ଚାକିରି ପାଇବା, କମ୍ପିଟିସନ ହେଇଗଲାନି, ହଁ ନା ନାଇଁ? MCQ ବେସ୍ ତମର ଏକ୍ଜାମ ହବ। ସୋ କଣ୍ଟେଣ୍ଟକୁ ଯାଉଛି, ଗୋଟେ ଏକ୍ଜାମ୍ପଲ ମୁଁ ଆଜି ପଢେଇବି, ଯେହେତୁ ମୁଁ ସେଇଟା ଦେଖାଉଛି କେମିତି ଆମେ ପଢିବା। ସୋ କ୍ଲାସ ନୋଟ MCQ ଯିବା, DC2 ଯିବା। ଆଜି ମୁଁ ପଢିବାର ଅଛି ୟୁନିଟ୍ 4, DC2ର ୟୁନିଟ୍ 4। ସୋ ଦେଖ ପିଲାମାନେ, ମୁଁ ଓପନ କରୁଛି ଚାପ୍ଟର ନା ତମେ ଦେଖିପାରୁଛ, that will be the macronutrient carbohydrate and water. କହୁଛି ବୃହତ ପୋଷକ ଶର୍କରା ଓ ଜଳ। ଆମେ ଇଂଲିଶ ଓଡ଼ିଆରେ ପଢିବା। ପ୍ରଥମ କଥା ତମମାନଙ୍କୁ ବହୁତ ଭଲ ଭାବରେ ବୁଝିବ। ପ୍ରଥମ କୋଶ୍ଚିନ୍ ବି ଏମିତି ପରୀକ୍ଷାରେ ପଡିବ, 1 ଗ୍ରାମ ଶର୍କରାରୁ କେତେ ଶକ୍ତି ମିଳେ? That will be 4 kilo calorie ଶକ୍ତି ମିଳେ। କେତେ ସୁନ୍ଦର ଭାବରେ ଆମେ ପଢିବା। ଧରେ ତମେ ଦେଖିଦିଅ କେମିତି କଣ ଏନରୋଲ ହବ, ତମକୁ କହିଲି ସେସବୁ କହିବି, don't worry ପିଲାମାନେ। ଆମ ପ୍ରାଇସ୍ ବଢିଥିଲା, ଏବେ ମୁଁ ଏବେ କମେଇବି ପ୍ରାଇସ୍, ତମକୁ କହିଲି, ବ୍ୟସ୍ତ ହବାର ନାହିଁ। ଦେଖ କେତେ ବହୁତ ସୁନ୍ଦର ଭାବରେ ଲେଖିଛି ମୁଁ, ତମାନେ ବୁଝିବା ପାଇଁ ତମକୁ କେତେ ସୁବିଧା ହବ। ବୃହତ ପୋଷକ କହିଲେ କଣ ନା ଯୋଉଟା ଆମ ଅଧିକ ପରିମାଣରେ ଆବଶ୍ୟକ, ଯେମିତିକି ଶର୍କରା କାର୍ବୋହାଇଡ୍ରେଟ, ଯେମିତିକି ସ୍ନେହସାର ଫ୍ୟାଟ, ଯେମିତିକି ପୁଷ୍ଟିସାର ପ୍ରୋଟିନ, ଯେମିତିକି ୱାଟର ଜଳ, ଏସବୁ ହେଲା ବୃହତ ପୋଷକ। ପରୀକ୍ଷାରେ ଯାହା ପଡୁ ଆମେ ଆନ୍ସର ଦେଇପାରିବା। ଠିକ ସେମିତି ଏଠିକି ଆସ, ଯେମିତି ମାକ୍ରୋନ୍ୟୁଟ୍ରିଏଣ୍ଟ ସୂକ୍ଷ୍ମ ପୋଷକ କଣ, ଯେମିତିକି ଭାଇଟାମିନ ସୂକ୍ଷ୍ମ ପୋଷକ ଆମ ଶରୀରରେ ଅଳ୍ପ ଦରକାର, ଯେମିତିକି ମିନେରାଲ ଖଣିଜ ଲବଣ ଆମ ଶରୀରରେ ଅଳ୍ପ ଦରକାର। କେତେ ଭଲ ଭାବରେ ତମେ ଚିତ୍ର ମାଧ୍ୟମରେ ବୁଝିପାରିଲ। ଯଦି ମୁଁ କୋଶ୍ଚିନ୍ ପାର୍ଟକୁ ପଳଉଛି, ଦେଖ ଆହୁରି ସେ ଆହୁରି ଭଲ ଲାଗିବ ତମକୁ। କୋଶ୍ଚିନ୍ ପାର୍ଟକୁ ପଳେଇଲେ ଦେଖ, ମୁଁ ପ୍ରତିଟି କୋଶ୍ଚିନ୍ର ଯେମିତି ତମେ ଏକ୍ଜାମରେ କୋଶ୍ଚିନ୍ ପଢେ ଏମିତି ଓଡ଼ିଆରେ ପଢିବ। ଏକ୍ଜାମରେ କେମିତି ପଢୁଛି ଆଗେ ଧର ତମେ ଓଡ଼ିଆରେ ଏକ୍ଜାମ, ମୁଁ ତ କହିବି ତମେ ଓଡ଼ିଆ ପିଲା ଓଡ଼ିଆରେ ଏକ୍ଜାମ ଦିଅ ସମସ୍ତେ, ଯୋଉଥିରେ ବି ଆଡମିସନ କରିଥ ସେଇଟା ମ୍ୟାଟର କରେନି। ମୁଁ ଇଂଲିଶରେ ଆଡମିସନ କରିଛି, ମୁଁ ହିନ୍ଦୀରେ ଆଡମିସନ କରିଛି, ମୁଁ ଓଡ଼ିଆରେ ଆଡମିସନ କରିଛି, ବଟ୍ ମୁଁ କହୁଛି ମୁଁ ଓଡ଼ିଆ ପିଲା, ମୁଁ ଓଡ଼ିଆରେ ଏକ୍ଜାମ ଦେବି, ମୋ ପାଇଁ ଭଲ। ଯଦି ତମେ ସେଇଆ କରିବାକୁ ଚାହୁଁଛ ତାହେଲେ ନୋ ଟେନସନ। ତମ ଫର୍ମ ଫିଲ୍ଅପ୍ ବେଳେ ମୁଁ ତମକୁ ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିଦେବି, ଓଡ଼ିଆରେ ଏକ୍ଜାମ ଦେବ, ଓଡ଼ିଆରେ ଆସାଇନମେଣ୍ଟ ଲେଖିବ, ଓଡ଼ିଆରେ ପ୍ରୋଜେକ୍ଟ ଲେଖିବ, କୌଣସି ଟେନସନ ନାହିଁ। ତମେ ଯଦି କହିବ ନା ନା ସାର୍ ମୁଁ ଓଡ଼ିଆ ଲେଖିବି, ମୁଁ ଇଂଲିଶ ଲେଖିବି, ଠିକ ଅଛି, ଆମେ ଇଂଲିଶରେ ବି ପଢଉଛୁ, ଠିକ ଅଛି। ନା ସାର୍ ମୁଁ ହିନ୍ଦୀରେ ଲେଖିବି, ବଟ୍ ମୁଁ ରେକମେଣ୍ଡ କରିବିନି। ଯଦି ଆମେ ଓଡ଼ିଆ ପିଲା ଯଦି ଇଂଲିଶ ଲେଖିବାକୁ ଚାହୁଁଛେ ଲେଖିପାରିବା, ବଟ୍ ହିନ୍ଦୀରେ କାହିଁକି ଲେଖିବ, ଓଡ଼ିଆ ନହେଲେ ଲେଖ, ଠିକ ଅଛି। ସୋ ଆଇଦର ଓଡ଼ିଆ ନହେଲେ ଇଂଲିଶ, ତା ହିନ୍ଦୀକୁ ସ୍କିପ୍ ହୁଅନି, ଭଲ ନୁହେଁ। ତମେ ଆଡମିସନ ଯୋଉଥିରେ କରିଥା ଟେନସନ। ଦେଖ, ମାନବ ଶରୀରରେ ପାଇଁ ଆନୁମାନିକ କେତୋଟି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଆବଶ୍ୟକ? ପରୀକ୍ଷାରେ ଏମିତି ପଡିବ, କୋଶ୍ଚିନ୍ ଥିବ 10, 20, 30, 40, 50, ଆନ୍ସର ହବ 40। ସୋ ଶରୀର ପାଇଁ ପ୍ରାୟ 40ଟି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଆବଶ୍ୟକ, ଯାହାକୁ ସେମାନଙ୍କ ଗଠନ ଓ ଗୁଣ ଅନୁଯାୟୀ 5ଟି ଭାବରେ ବିଭକ୍ତ କରାଯାଇଛି। ଠିକ ଅଛି, ତ ସିମ୍ପଲି ସେଇଟା କହୁଛି। ତ ଇଂଲିଶରେ ଯଦି କହିବା, how many essential nutrient are approximately required by the human body? 40। So ଏମିତି କରିକି ମୁଁ ପିଲାମାନେ ଗୋଟିଏ ଦିଟା ନୁହେଁ, ବହୁତ ପିଲା ମେସେଜ କଲ। ଆଗ ଥର ଯୋଉ ଜାନୁଆରୀ ପିଲାଙ୍କୁ ଆମେ ପଢେଇଥିଲୁ 25ଟା ଲେଖା କୋଶ୍ଚିନ୍ ଦେଲୁ, ତମେ ପିଲା ମେସେଜ କଲ ନା ସାର୍ 50ଟା କୋଶ୍ଚିନ୍ ଆମେ, ତ 50ଟା କୋଶ୍ଚିନ୍ କୁ ବି ପିକ୍ଚର ୱାଇଜ ଆଣିଛି ମୁଁ ପିଲାମାନେ। Which organ secrete bile? Bile କିଏ କରେ? ପିତ୍ତ କେଉଁ ଅଙ୍ଗରୁ ବାହାରିଥାଏ? ଯକୃତରୁ, ଲିଭରରୁ। ଚିତ୍ର ମାଧ୍ୟମରେ ଭଲସେ ଦିଆହେଇଛି ଯେ ଯକୃତରୁ ତମର ବାଇଲ ବାହାରେ, the secretion of the liver. ଦେଖ ପିଲାମାନେ, 50ଟା କୋଶ୍ଚିନ୍ ପିକ୍ଚର ୱାଇଜ ଆଣିଛି ପିଲାମାନେ, ଦେଖ। ସୋ ପିଲାମାନେ ଏଇଠୁ ତମେ ବୁଝିପାରୁଛ ଯେ ଆମ ପାଖରେ ଅଲରେଡି ଜିନିଷ ଅଛି।
ଫିର ବି ଆମେ ଆଉ ଥରେ ତମମାନଙ୍କ ଏକ୍ଜାମ ଭଲ ହଉ ବୋଲି ଏ ପ୍ରୋସେସ କରିଛି। ଦେଖିପାରୁଛ, 50ଟା କୋଶ୍ଚିନ୍ ଅଛି, ପୁରା ପ୍ରପରଲି ଓଡ଼ିଆ ଇଂଲିଶରେ ଅଛି, ଏକ୍ଜାମରେ ଯେମିତି ପଡ଼ିବ। ସୋ ତମମାନେ ଏମିତି ପଢିବ ଆମ ସହିତ ଯଦି ଏନରୋଲ ହଉଛ ପିଲାମାନେ। ମୁଁ କହିଛି କେମିତି କଣ ଆମ ସହିତ ଏନରୋଲ ହବ, ବ୍ୟସ୍ତ ହବାର ନାହିଁ। ପ୍ରାଇସ୍ ବଢିଥିଲା, ମୁଁ ଆଜି ତମମାନଙ୍କୁ କମେଇଦେବି କହିଲି। ସୋ don't worry ପିଲାମାନେ, ବ୍ୟାକ୍ କରି ତମ ଶେଷକୁ କମେଇ ପ୍ରାଇସ୍, ତମମାନେ ଡାଇରେକ୍ଟ ଆପ୍ରେ ଏନରୋଲ ହେଇପାରିବ। ଆଉ ଯଦି ଯାହାର କିଛି ଫୋନ ପେ ପ୍ରୋବ୍ଲେମ, ମାନେ ଆପ୍ ଜାଣିପାରୁନ, ମତେ ପେମେଣ୍ଟ କଲେ ମୁଁ ଏନରୋଲ କରିଦେବି। ବଟ୍ ସମସ୍ତେ ରେକମେଣ୍ଡେସନ ଡାଇରେକ୍ଟ ଆପ୍ରେ ଏନରୋଲ ହୁଅ। ଠିକ ଅଛି, ଚାଲ ଦେଖିବା। ତ ଇଏ ହେଲା ଲାଇଭ୍ କ୍ଲାସ୍ କେମିତି ପଢିବ। ସୋ ଏମିତି ଆମେ DC 1 ପଢିବା, DC 2 ପଢିବା, DC 3 ପଢିବା। DC 1 33ଟା ୟୁନିଟ୍। ସାର୍, ମୁଁ ତ ପଢିନି, ସାର୍ ଆପଣ ବହୁତ ପଢେଇଲେ, ସେ don't, ମୁଁ ମୂଳରୁ ପୁଣି ପଢେଇବି, ୟୁନିଟ୍ 1 ପଢେଇବି ଏମିତି picture wise. Sir, DC 2 ତ ମୁଁ ଆପଣ 4 ନମ୍ବର ୟୁନିଟ୍ ପଢିଲେନି, ତାମାନେ କଣ ତିନିଟା ୟୁନିଟ୍ ମାତ୍ର ପଢା ହେଇଛି, 3 ଦିନ କଥା, କୋଉଦିନ ମୁଁ ରିଭିଜନ କରିଦେବି ଆଉ ମୂଳରୁ ପଢ ଟୋଟାଲ ପଢିବା। DC 2ରେ ତମର 30ଟା ୟୁନିଟ୍ ଅଛି, ଆମେ କଭର କରିବା। DC 1ରେ 33ଟା ୟୁନିଟ୍ ମୂଳରୁ ପଢିବା। DC 3ରେ 20ଟା ୟୁନିଟ୍, ତାକୁ ବି ମୂଳରୁ ପଢିବା। ସୋ କିଛି ଟେନସନ ନବା ନାହିଁ, ସବୁ ଲାଇଭ୍ କ୍ଲାସ୍ ହେଇଗଲା। ଦେନ୍ ଆସିଲା ଯେ ଆସାଇନମେଣ୍ଟ ପ୍ରୋଜେକ୍ଟ। ସୋ କିଛି ବ୍ୟସ୍ତ ମାନେ ଯୋଉମାନେ ଆମ ସହିତ ଏନରୋଲ ହେଇଛ ପିଲାମାନେ, ତାଙ୍କ ପ୍ରୋଜେକ୍ଟ ମୁଁ ଦେଇସାରିଛି ଓଡ଼ିଆରେ। ଦେଖ, ଓଡ଼ିଆରେ ପ୍ରୋଜେକ୍ଟ ଓପନ କର। ଯୋଉମାନେ ଏନରୋଲ ହେଇନ ହେଇଯିବ, ମୁଁ ଆଜି ଆର ବି ପ୍ରାଇସ୍ କମ କରିବି। ଠିକ ଅଛି, କଣ୍ଟେଣ୍ଟକୁ ଯାଅ। ପ୍ରଥମ ତ ଆକୁ କେମିତି ଏଇଠି ତ ଦିଆହେଇଛି ଲେଖିବା ପାଇଁ, ବଟ୍ ତମେ କନଫ୍ୟୁଜନ ହବ। ମୁଁ କହିବି ଲାଇଭ୍ କ୍ଲାସକୁ ଯାଇକି ଏଇ ଭିଡିଓ ଦେଖ, ଜାଣିପାରିବ ଫେଜ୍ 1 କେମିତି ଲେଖିବ। ଏ ଭିଡିଓ ଦେଖ, ଫେଜ୍ 2 କେମିତି ଲେଖିବ। ଏ ଭିଡିଓ ଦେଖ, ଫେଜ୍ 3 କେମିତି ଲେଖିବ ଜାଣିପାରିବ। ଦେନ୍ ଭିଡିଓ କେମିତି ବନେଇବ ଜାଣିବା ପାଇଁ ମୁଁ ଏଠି ଗୋଟେ ପ୍ରୋଜେକ୍ଟର ଲେଖା ହେଇଛି DC project video, ଆକୁ ଦେଖ, ଭିଡିଓ କେମିତି ବନେଇବ ଜାଣି। ଏତିକି ବାଟ ହେଇଛି, ଆଉ ଗୋଟେ ଖାଲି ପଢା ହବ, କ୍ଲାସ ହବ। ଏଥିରେ ଆନେକ୍ସର କେମିତି ବନେଇବ ମୁଁ ଆଗକୁ ପଢେଇବି, ତମ ଆମ ସହିତ ଏନରୋଲ ହେଲେ ପଢିବ। ସୋ ଇଏ ହେଇଗଲା ପ୍ରୋଜେକ୍ଟ ବାବଦକୁ। ଦେନ୍ ଆସିଲା ତମର ଆସାଇନମେଣ୍ଟ। ପିଲାମାନେ, ବ୍ୟାକ୍ କରୁଛି। ଆସାଇନମେଣ୍ଟ ହଉଛି ଏଇଠି ଆସାଇନମେଣ୍ଟ, ଏଇଠି ଆସାଇନମେଣ୍ଟ। ଠିକ ଅଛି, ଲେଖା ହେଇଛି DC July assignment Odia English. Open କରୁଛି ପିଲାମାନେ। ସୋ ଆସାଇନମେଣ୍ଟ ଓପନ କରୁଛି ପିଲାମାନେ, ଧ୍ୟାନ ଦିଅ। ପ୍ରଥମତଃ ଲାଇଭ୍ କ୍ଲାସରେ କଣ ହେଇଛି ଦେଖ ନା, ପାର୍ଟ 2 ଆସାଇନମେଣ୍ଟ 1 କୁଆଡେ ଗଲା? ଠିକ ଅଛି ପିଲାମାନେ, ସୋ ଦେଖିଦିଅ। ସୋ ଏଇଠି ଦେଖାଇଛି ଆସାଇନମେଣ୍ଟ ଜୁଲାଇ 2025। ଏ ଭିଡିଓଟା ଦେଖିବ, କେମିତି କଣ ଆସାଇନମେଣ୍ଟ ଲେଖିବ ଜାଣିପାରିବ। ମୁଁ ଦେଇଛି କଣ୍ଟେଣ୍ଟ ଅଣ୍ଡର ଆସାଇନମେଣ୍ଟ, ଏଇଠି ଦେଇଛି ଅଣ୍ଡର DC 1, DC 2, DC 3 ଦେଇଛି। କିନ୍ତୁ ଭିଡିଓଟା ଦେଖିଲେ କୋଉ ପେପର କଣ କେମିତି କେତେ ଆଉଥିବ ବୁଝିପାରିବ। ସେମିତି ନେକ୍ସଟ ଏଇ ଆସାଇନମେଣ୍ଟ ଦିଟା କ୍ଲାସ ହେଇଛି, ଏଠି ଗୋଟେ ପାଇଲ, ଆଉ ଗୋଟେ ହଉଛି ଏଠି ପକେଇଛି ଲାଇଭ୍ କ୍ଲାସ ଅଣ୍ଡର ଆସାଇନମେଣ୍ଟ 2 ବୋଲି। ଏଥିରେ ଡି ମାନେ ପ୍ରଥମଟା DC 1 assignment ଦେଇଥିଲି, ତାପରେ DC 2, DC 3 ର ଆସାଇନମେଣ୍ଟ ଦେଇଛି। ସୋ ଆସାଇନମେଣ୍ଟ ତମ ଲେଖା ବି କମ୍ପ୍ଲିଟ ହେଇଯିବ। ତ ଆସାଇନମେଣ୍ଟ କ୍ଲିୟର ହେଇଗଲା, ପ୍ରୋଜେକ୍ଟ କ୍ଲିୟର ହେଇଗଲା, ଦେନ୍ ଜବ୍ ପାଇଁ ପଢାପଢି ପିଲାମାନେ। ସୋ ଜବ୍ ପାଇଁ ପଢାପଢି ଯଦି ଆମେ ଯିବା, ଠିକ ଅଛି, ଜବ୍ ପାଇଁ ପଢାପଢି ଯଦି ଯିବା ତ ଏଇଟା ହଉଛି ଜବ୍ କ୍ଲାସ ପିଲାମାନେ। ଜବ୍ ପାଇଁ ଏଥିରେ ତମେ ଏନରୋଲ ହେଇପାରିବ, ଦେନ୍ ତମର ସବୁ ଜିନିଷ କ୍ଲିୟର ହେଇଯିବ। ଚାଲ ଏବେ ଆସିଯିବା, ମୁଁ ପ୍ରାଇସ୍ କମ କରିବି କହିଲି ତମମାନଙ୍କୁ। ଦେଖ ପିଲାମାନେ, ମୁଁ ଷ୍ଟୋରକୁ ଗଲେ ସବୁ ଜିନିଷ ମତେ ଦେଖେଇବ। ମୁଁ ଷ୍ଟୋରରୁ ତମମାନଙ୍କୁ ଦେଖାଉଛି। ପ୍ରଥମ ତ ହଉଛି ଆସାଇନମେଣ୍ଟ ପ୍ରାଇସ୍ କେତେ ଅଛି? 1199, ହଁ ନା ନାଇଁ? ସୋ 1199 ତମର ପ୍ରାଇସ୍ ଅଛି। ମୁଁ ଏଥିରେ ତମମାନଙ୍କୁ that will be 1199 ଅଛି। ସୋ ମୁଁ 100 ଟଙ୍କା ମାଇନସ୍ କରିପାରିବି ଆଧରେ ପିଲାମାନେ। ସୋ ଏଥିରେ 100 ରୁପିସ୍ ମାଇନସ୍ କରି ମାନେ 1099 ହବ। ପିଲାମାନେ ଡାଇରେକ୍ଟ ପରଚେଜ କରିପାରିବ। ଦେନ୍ ମୁଁ ଯଦି ଯିବି ତମର ଆଉ କଣ ଯିବି, ତମ ଦରକାର ଲାଇଭ୍ କ୍ଲାସ୍ 3499 ଅଛି। ଆଧରେ ମୁଁ 200 ଟଙ୍କା ମାଇନସ୍ କରିପାରିବି ପିଲାମାନେ। ତମାନେ 3299ରେ ଏ ପ୍ରାଇସ୍ ପାଇପାରିବ। ମୁଁ ଏବେ ମାଇନସ୍ କରିଦେବି, ତାପରେ ଡାଇରେକ୍ଟ ପରଚେଜ କରିପାରିବ। ପ୍ରୋଜେକ୍ଟ ବି ଅଛି 1199, ଏଟା ବି 1099 ମୁଁ କରିଦେବି ପିଲାମାନେ, ତମେ ଆକୁ ପରଚେଜ କରିପାରିବ। ଦେନ୍ ଏଇଟା ହଉଛି ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ସାମ, ଠିକ ଅଛି, 1599 ଅଛି, ଠିକ ଅଛି। ଏବେ ଏଟା ଆକ୍ଚୁଆଲି ଥିଲା ଏବେ 1999, ମୁଁ ଏବେ ଜଷ୍ଟ ଏବେ ଡିସକାଉଣ୍ଟ କଲି ତ 1599, ମାନେ 400 ଟଙ୍କା ଅଲରେଡି ଡିସକାଉଣ୍ଟ କରିସାରିଛି। ବଟ୍ ତମମାନଙ୍କ ପାଇଁ ଯଦି ଫୁଲ୍ ତିନିଟାରେ ଏନରୋଲ ହଉଛ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଲାଇଭ୍ କ୍ଲାସ୍, ତମ ଜୁଲାଇ ବ୍ୟାଚରେ ଏନରୋଲ ହଉଛ, ଏଟା ଏତେ ଟଙ୍କା ଦବାକୁ ପଡିବନି, ଓନ୍ଲି 199 ଟଙ୍କା ଦବାକୁ ପଡିବ। ମୁଁ ଫୋନ ପେ ନମ୍ବର ଦେଖାଉଛି ଏବେ, ସେଥିରେ ପେମେଣ୍ଟ କରିଦେବ, ମୁଁ ତମକୁ ଏନରୋଲ କରିଦେବି 199 ଓନ୍ଲି। କିନ୍ତୁ ଆଗେ ତିନିଟାରେ ଏନରୋଲ ହବାକୁ ପଡିବ। ଯଦି କହିବ ନା ସାର୍, ମତେ ଖାଲି ଆସାଇନମେଣ୍ଟ, ଖାଲି ପ୍ରୋଜେକ୍ଟ ଦରକାର, ଦେଖ ସେଇଟା ନିଅନି, ସେଟା ତମ ପାଇଁ ଠିକ ନୁହେଁ। ଫିର ବି ତମେ ଯଦି ଚାହୁଁଛ, ତମେ ଯୋଉ ପ୍ରାଇସ୍ କହିଲି ସେଇ ପ୍ରାଇସରେ ନେଇପାରିବ। ମୁଁ ତମକୁ ଏବେ ଆର ପ୍ରାଇସ୍ କମ କରିଦେବି, ସୋ ବ୍ୟସ୍ତ ହବାର ନାହିଁ। ସୋ କେମିତି କଣ ଏନରୋଲ ହବ ଦେଖେଇ ଦଉଛି। ହଁ, ଦେଖିଦିଅ ପିଲାମାନେ। ହଁ, ଆଉ ସବୁଠୁ ବଡ କଥା, ଆମ ସହିତ ଆଗେ ଜଏନ୍ ହେଇଯାଅ। ଡିସ୍କ୍ରିପସନ ବକ୍ସରେ ଦେଖ ଭିଡିଓ ଲିଙ୍କ, ମାନେ ଆମ ହ୍ୱାଟ୍ସଆପ୍ ଲିଙ୍କ ଅଛି, ଟଚ୍ କରି ଜଏନ୍ ହେଇଯାଅ। ଆଉ ସବୁଠୁ ବଡ DC job search ମାରି ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଅ, ତମ ପାଇଁ ବହୁତ ହେଲ୍ପଫୁଲ ହବ। ଏଇ ଗ୍ରୁପରେ ରହିଲେ ହିଁ ସବୁ ପ୍ରକାର ଅପଡେଟ୍ ପାଇବ, ଯଦି ଗ୍ରୁପରେ ରହିବନି ଅପଡେଟ୍ ପାଇବନି ପିଲାମାନେ, ତ ସେଇଟା ଇମ୍ପୋର୍ଟାଣ୍ଟ। ସୋ ଆମକୁ କେତେ ଟଙ୍କା ଦବ ମୁଁ କହିଦଉଛି ପିଲାମାନେ, ଠିକ ଅଛି।
ତ ଜଷ୍ଟ ୱେଟ୍। ହଁ, ସୋ ଏଇ ନମ୍ବର ଯୋଉ ଦେଖାଯାଉଛି, ଏଇ ନମ୍ବରରେ ଆମକୁ 199 ଟଙ୍କା ପେମେଣ୍ଟ କରିବ। କ'ଣ ଜବ୍ କ୍ଲାସ୍ ବାବଦକୁ, ଠିକ ଅଛି। ଆଣ୍ଡ ଆମକୁ ସ୍କ୍ରିନସଟ୍ ପଠେଇବ ଏ ନମ୍ବରରେ, ଏ ନମ୍ବରରେ ସ୍କ୍ରିନସଟ୍ ପଠେଇବ, ଏ ନମ୍ବରରେ ଆମକୁ କ'ଣ କରିବ? ପେମେଣ୍ଟ କରିବ, ଠିକ ଅଛି। ପେମେଣ୍ଟ କଲେ ମୁଁ ତମକୁ ଏନରୋଲ କରିଦେବି। ଯଦି ମୁଁ କହିବି ଟୋଟାଲ, ଯଦି ତମେ ଟୋଟାଲ ପେମେଣ୍ଟ କରିବାକୁ ଚାହୁଁଛ, କେତେ ପେମେଣ୍ଟ କରିବ? ତାହେଲେ ଲାଇଭ୍ କ୍ଲାସ୍ ପାଇଁ ମୁଁ ଯେମିତି କହିଲି, that is 3299, ଠିକ ଅଛି। ଆଉ ପ୍ରୋଜେକ୍ଟ ପାଇଁ 1099, ଆସାଇନମେଣ୍ଟ ପାଇଁ 1099, ଆଉ ଜବ୍ କ୍ଲାସ୍ ପାଇଁ 199। ଯେଉଁମାନେ ଫୁଲ୍ ପେମେଣ୍ଟ କରିବାକୁ ଚାହୁଁଛ, ଏମିତି ପେମେଣ୍ଟ କରିପାରିବ। ଅଦରୱାଇଜ ତମେ ଡାଇରେକ୍ଟ ଆପ୍ରେ ପରଚେଜ କର, ଆପ୍ ପାଇଁ କେବଳ 199 ଟଙ୍କା ପେମେଣ୍ଟ କରିପାରିବ, ଠିକ ଅଛି। Thank you. Please ଭିଡ଼ିଓକୁ ଚାରିଆଡ଼େ ସେୟାର କର। ମୁଁ ଓଭରଅଲ୍ ସବୁ କଥା କ୍ଲିୟର କରିଦେଲି। ଆଉ କିଛି ଡାଉଟ୍ ମୁଁ ଆଶା କରୁଛି ତମମାନଙ୍କ ରହିଲାନି। ଫିର ବି ମୁଁ ଓପନ କରି ଦେଖିବା କ'ଣ ଆଉ କ'ଣ ଡାଉଟ୍ ମୁଁ ତମମାନଙ୍କୁ କୋଶ୍ଚିନ୍ କ୍ଲିୟର କଲିନି କି। ମୁଁ ଜୁଲାଇ ପିଲା କେମିତି ପଢିବି? ଏନରୋଲ ହେଇଯାଅ, ସବୁ ଜିନିଷ ପାଇଗଲ। ଆସାଇନମେଣ୍ଟ କେମିତି ଲେଖିବି ଦେଇଦେଲି, ଲେଖିବ। ପ୍ରୋଜେକ୍ଟ କେମିତି ଲେଖିବି ଦେଇଦେଲି, ଲେଖିବ। ଭିଡିଓ କେମିତି ବନେଇବ ଅଲରେଡି କହିସାରିଛି, ଭିଡିଓ ବନେଇଲ। ଏକ୍ଜାମ ଡେଟ୍ କେବେ? ଜୁନ 2026ରେ ଏକ୍ଜାମ। ଆସାଇନମେଣ୍ଟ ପ୍ରୋଜେକ୍ଟ କେବେ ଦେବା? ଏପ୍ରିଲ 2026ରେ ଆସାଇନମେଣ୍ଟ ପ୍ରୋଜେକ୍ଟ ଦେବା। ତ ସବୁ କଥା କ୍ଲିୟର କରିଦେଲି ପିଲାମାନେ। Thank you. ORSP classroom app download କର, ସାଇନ୍ ଅପ୍ କର, ଠିକ ଅଛି। ଦେନ୍ ତମେ ଆରାମସେ ଆମ ସହିତ ଏନରୋଲ ହେଇ ପଢାପଢି କରିପାରିବ। ଡାଇରେକ୍ଟ ଆପ୍ରେ ପରଚେଜ କରିଦିଅ, ତମ ପାଇଁ ବେଟର। Thank you. ଆଉ ରହିଲା କ୍ଲାସ୍ ଟାଇମିଂ, ସବୁ କଥା କହିଲି, କ୍ଲାସ୍ ଟାଇମିଂ କହିନି ନାଇଁ। Sorry, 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 sorry. Class timing ପିଲାମାନେ, ସୋ କ୍ଲାସ୍ ଟାଇମିଂଟା ଦେଖିଦିଅ ପିଲାମାନେ। ସୋ ସକାଳ 7ଟାରେ ଆମେ କରେଣ୍ଟ ଆଫେୟାର ପଢିବା, ଜିକେ ପଢିବା, ଜିଏସ୍ ପଢିବା ଜବ୍ କ୍ଲାସ୍ ପାଇଁ। ରାତି 7ଟାରେ ତମର ଏଟା ଛୁଆ ପିଲାଙ୍କ ପାଇଁ କ୍ଲାସ୍ ହଉଛି। ରାତି 8ଟାରେ ମ୍ୟାଥ ରିଜନିଂ କ୍ଲାସ୍ ହବ ତମର ଜବ୍ କ୍ଲାସ୍ ପାଇଁ। 9ଟା ବେଳେ ତମର ଡେଡିକେଟେଡ ଜୁଲାଇ କ୍ଲାସ୍ ସବୁଦିନ ହବ, ଠିକ ଅଛି। ଚାଲ ପିଲାମାନେ, thank you. ORSP class download କର, ହ୍ୱାଟ୍ସଆପରେ ଆମକୁ ମେସେଜ କର। Thank you.